ବ୍ଲକ ପଟେ ଠିଆ ହୁଅ, ଏଇପଟେ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା।
ସାମ୍ବାଦିକକୁ ଆକ୍ରମଣ ଘଟଣାରେ ସମୂହ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧି ପାଳନ କଲେ କଳା ଦିବସ। ନୟାଗଡ଼ ଜିଲ୍ଲାରେ ସାମ୍ବାଦିକକୁ ଆକ୍ରମଣ ଘଟଣାରେ ସ୍ଥାଣୁ ପାଲଟିଛି ଜିଲ୍ଲା ପ୍ରଶାସନ। ଗତ ଶୁକ୍ରବାର ଦିନ ନୟାଗଡ଼ ଆଡ଼କଟାରୁ ନକଲି ମଦ ଜବତ କରିଥିଲା ନୟାଗଡ଼ ଅବକାରୀ ସ୍କ୍ୱାଡ୍। ଏହି ଖବର ସଂଗ୍ରହ କରିବାକୁ ଦୁଇ ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ର ସେଠାକୁ ଯାଇଥିଲେ। ଦୁଇ ସାମ୍ବାଦିକ ଫଟୋ ଉତ୍ତୋଳନ କରୁଥିବା ସମୟରେ ସମ୍ପୃକ୍ତ ଏସ୍ଆଇ ସାମ୍ବାଦିକ ଦ୍ୱୟକୁ ଆକ୍ରମଣ କରିଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ସମ୍ପୃକ୍ତ ଏସ୍ଆଇ ଅଟକ ରଖି ପୋଲିସ ପରେ ଛାଡ଼ି ଦେଇଥିବାରୁ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଅବକାରୀ ସ୍କ୍ୱାଡଙ୍କ କାର୍ଯ୍ୟାଳୟ ଆଗରେ ଗତ ଶୁକ୍ରବାର ଅପରାହ୍ନରେ ସାମ୍ବାଦିକମାନେ ଅନଶନ କରିଥିଲେ। ଗତ ଶୁକ୍ରବାରଠାରୁ ରାତି ସାରା ଶନିବାର 2 ଦିନ ନୟାଗଡ଼ ଟାଉନ ଥାନା ଆଗରେ ଜିଲ୍ଲାର ସମସ୍ତ ଡିଜିଟାଲ, ବୈଦ୍ୟୁତିକ ଏବଂ ଛାପାର ସାମ୍ବାଦିକମାନେ ଧାରଣାରେ ବସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଜିଲ୍ଲା ପ୍ରଶାସନ। ଗତ ରବିବାର ଦିନ ଜିଲ୍ଲାପାଳଙ୍କ ବାସଭବନଠାରେ ସମସ୍ତ ସାମ୍ବାଦିକ ଧାରଣାରେ ବସିବା ପରେ ଜିଲ୍ଲାପାଳ ଡକ୍ଟର ପମା ଟୁଡୁ ସାମ୍ବାଦିକମାନଙ୍କୁ ସାନ୍ତ୍ୱନା ଦେବା ସହ 3 ଦିନ ସମୟ ମାଗିଥିଲେ। ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଧନଞ୍ଜୟ ପାତ୍ରକୁ ପୋଲିସ ପ୍ରଥମ ଦିନ ପୋଲିସ ହେଫାଜତକୁ ଆଣିବା ପରେ ଓଲଟି ମାଡ଼ ଖାଇଥିବା ଦୁଇ ସାମ୍ବାଦିକଙ୍କ ନାମରେ ଏଫଆଇଆର୍ କାଟି ଅଭିଯୁକ୍ତକୁ ଥାନାର ପଛ ରାସ୍ତା ଦେଇ ଖସାଇ ଦେଇଥିଲା। ଏବେ 3 ଦିନ ପାଇଁ ସମୟ ମାଗି ଜିଲ୍ଲାପାଳ କେଉଁ ନୀତି ଆପଣାଉଛନ୍ତି, ଏହା ହେଉଛି ସମସ୍ତ ସାମ୍ବାଦିକମାନଙ୍କ ମନରେ ସନ୍ଦେହ ପ୍ରକାଶ କରିଛି। ଆକ୍ରମଣ ଘଟଣାରେ ନ୍ୟାୟ ପାଇଁ ସାମ୍ବାଦିକଙ୍କ ଉପରେ ଆକ୍ରମଣକାରୀ ଏସ୍ଆଇଙ୍କୁ ତୁରନ୍ତ ଗିରଫ ଦାବିରେ ନ୍ୟାୟ ବିଳମ୍ବ ହେବା ହେତୁ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ବ୍ଲକର ସମସ୍ତ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି କଳା ଦିବସ ପାଳିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ସମ୍ପୃକ୍ତ ଏସ୍ଆଇ ଏଯାବତ୍ ଗିରଫ କରାଯାଇନାହିଁ। ଗିରଫ କରିବା ପର୍ଯ୍ୟନ୍ତ ନୟାଗଡ଼ ସାମ୍ବାଦିକ ସଂଘ ଆନ୍ଦୋଳନ କରିବ ବୋଲି ସୂଚନା ଦିଆଯାଇଛି। ଯଦିଓ ବୁଧବାର ଦିନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ତେବେ ଅଭିଯୁକ୍ତ ପାତ୍ରକୁ ଆଗାମୀ ଦିନରେ ଗିରଫ କରାନଗଲେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ସାମ୍ବାଦିକ ସଂଘ ନିଷ୍ପତ୍ତି ନେଇଛି। ନୟାଗଡ଼ ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।